ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କୁଟିଆ ସିଂହଙ୍କୁ ସାହସିକତା ପୁରସ୍କାର ଓ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଉତ୍ତର ବନଖଣ୍ଡ ରେଞ୍ଜ କାର୍ଯ୍ୟାଳୟ ପରିସରରେ କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା ପାଳନ ପୂର୍ବକ ଏକ ସମାରୋହରେ କୁଟିଆ ସିଂହଙ୍କୁ ସାହସିକତା ପୁରସ୍କାର ଓ ସାଲ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ଡିଏଫ୍ଓ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ରେଞ୍ଜର ନୃପରାଜ ମାଝୀଙ୍କ ନେତୃତ୍ୱରେ ବନପାଳ ଡମ୍ବୁରୁଧର ପ୍ରଧାନ, ରତ୍ନାକର ଧରୁଆ ତଥା ପ୍ରଦୀପ କୁମାର ବିଶି, ଦୟାଳୁ ନାଗ ପ୍ରମୁଖ ଉପସ୍ଥିତ ରହି ବିଗତ ଦିନରେ ଜଙ୍ଗଲୀ ଜନ୍ତୁ ଭାଲୁ ଭବାନୀପାଟଣା ସହର ମଧ୍ୟରେ ପଶି ଆତଙ୍କ ସୃଷ୍ଟି କରିଥିବା ବେଳେ ଅନେକ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲା। ଏଥିରେ ସହରବାସୀ ଆତଙ୍କିତ ଥିବାବେଳେ ଜଣେ ବ୍ୟକ୍ତିଙ୍କୁ ଭାଲୁ ମରଣାତ୍ମକ ଆକ୍ରମଣ କରୁଥିବା ଦେଖି ସମସ୍ତେ ନୀରବଦ୍ରଷ୍ଟା ସାଜିଥିବା ବେଳେ ଜୈନିକ କୁଟିଆ ସିଂହ ସାହସିକତା ସହିତ ଭାଲୁ ସହିତ ଲଢ଼େଇ କରି ଅଚିହ୍ନା ଲୋକଙ୍କ ଜୀବନ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ।
ଏଇଟା ଖେଳ ଗୋଟେ ଥିଲା। ସେ ସମୟରେ ଯେଉଁ ଘଟଣା ଘଟିଛି, ମୁଁ ଆଗକୁ ପଛକୁ ନ ଦେଖି, ଲୋକଙ୍କ ଦୁଃଖକୁ ନ ଦେଖି ପାରିବାରୁ ମୁଁ ତାଙ୍କର ଭାଲୁକୁ ଘୋଡ଼େଇଥିଲି ଆଉ ତାଙ୍କର ଜୀବନ ବଞ୍ଚେଇଥିଲି। ଆଜି ମୁଁ ଏହି ଅବସରରେ ବନ ବିଭାଗଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେମାନେ ମୋତେ ସମ୍ମାନ ଦେଇଛନ୍ତି।
ଆଜି ଯେଉଁ ସାହସ କରିବା ସହିତ ଆପଣ ଯେଉଁ ପଦକ୍ଷେପ ନେଇକି ଆପଣ ଉତ୍ତର ବନଖଣ୍ଡ ତରଫରୁ ଯେନ୍ ଆମର ରେଞ୍ଜର ସାହେବ ଯେନ୍ ଆପଣଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି, ସାହସିକତା ସମ୍ବର୍ଦ୍ଧନା।
ତାଙ୍କର ଏହି ସାହସିକତା ପାଇଁ ସମସ୍ତେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଆଜି ତାଙ୍କୁ ଜଙ୍ଗଲ ବିଭାଗ ପକ୍ଷରୁ ଦିଆଯାଇଥିବା ସମ୍ମାନ ତାଙ୍କୁ ପ୍ରୋତ୍ସାହିତ କରିବା ସହ ଆଗାମୀ ଦିନରେ ଅନ୍ୟମାନଙ୍କୁ ପ୍ରେରିତ କରିବ ନିଶ୍ଚୟ।
ପରିଚୟ ହେଉଛି ଭବାନୀପାଟଣା ରେଞ୍ଜ ଅଫିସର ଶ୍ରୀ ନୃତ୍ୟରାଜ ମାଝୀ। ଆଉ ଆମ
ନର୍ଥ ଡିଭିଜନ।
ନର୍ଥ ଡିଭିଜନ 21 ତାରିଖ ଦିନ ଗୋଟେ ଜଙ୍ଗଲୀ ଭାଲୁ ଭବାନୀପାଟଣା ସହରକେ ପଶି ଆସିଥିଲା। ଦେହ ଡକ୍ଟର ଘର ମାନେ କ୍ୟାମ୍ପସ୍ ଭିତରେ ସେ ଯାଇକରି ରହିଥିଲା। ତାକେ ଧରବା ପାଇଁ ଆମେ ବହୁତ ଚେଷ୍ଟା କଲୁ, କଲା ମଧ୍ୟ ବି ସେ ଖସିକରି ଆସିକରି ଜଣେ ଲୋକଙ୍କୁ ସେ ଆକ୍ରମଣ କଲା। ତାପରେ ଆମ ସିଂହ ବାବୁ ମନ୍ଦାବଗିଚା ପଡ଼ାର କୁଟିଆ ସିଂହ ତାଙ୍କର ନାଁ, ସେ ସାହସିକ ପଣରେ ଯାଇକରି ତାଙ୍କର ଜୀବନକେ ବାଜି ଲଗେଇକରି ସେ ଲୋକକେ ଯେନ୍ ଭାଲୁ ଆକ୍ରମଣ କରିଥିଲା ତାକେ ବଞ୍ଚେଇଛନ୍। ତା ପାଇଁ କଳାହାଣ୍ଡି ଉତ୍ତର ବନଖଣ୍ଡ ତରଫରୁ ବନ ବିଭାଗ ଆମେ ସମ୍ମାନିତ ଆଜି କରୁଛୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅଭିଷେକ କୁମାର ନାୟକ, ନ୍ୟୁଜ୍ 27 ଓଡ଼ିଶା।